ପଶୁପତିନାଥ ଟେମ୍ପଲ ଦର୍ଶନ ସାରିକି ଏବେ ବାହାରୁଛୁ ଯିବା ପାଇଁ ଆମର ଆଉ ଗୋଟେ ଜାଗା, ସେଇଟା ମନୋକାମନା ମନ୍ଦିର। ମନୋକାମନା ମନ୍ଦିର କାଲି ସକାଳେ ପହଞ୍ଚିବୁ। ଆଜି ତ ହୋଟେଲ ଛାଡ଼ି ଦେଉଛୁ ଆମେ। କାଲି ସକାଳେ ପହଞ୍ଚିଲା ପରେ ସେଠି ଦେଖିବା କ'ଣ କ'ଣ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ହୋଟେଲରେ। ମନୋକାମନା ମନ୍ଦିର ଯିବା ପାଇଁ ଆମେ ହୋଟେଲରେ ପହଞ୍ଚି ଯାଇଛୁ ଆସିକି। ଏବେ ଆସି ହୋଟେଲ ରୁମ୍ରେ ପହଞ୍ଚିଲୁ। ଏଇଟା ହେଉଛି ଆମ ହୋଟେଲ ରୁମ୍। ବାସ୍, କାଲି ସକାଳ ସେଇଠି ବୁଝୁଥିଲୁ ଆମେ, କହିଲେ କି ସକାଳ 7ଟାରେ ହୋଟେଲ ରୁମ୍ ଅଛି ବୋଲି। ସକାଳ 7ଟାରେ ଟିକେଟ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ତ ଆମ ରୁମ୍ଟା। କାଲି ସକାଳେ ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଯିବୁ ଖାଇବା ପାଇଁ। ଖାଇକି ଆସିଲା ପରେ ଶୋଇକି କାଲି ସକାଳୁ ଉଠିକି ଯିବୁ ମନୋକାମନା ମନ୍ଦିର। ମନୋକାମନା ମନ୍ଦିର ଗଲା ପରେ ସବୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ପୁରା ସେ ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ, ରୋପୱେ ଚାଲିଛି। ମନୋକାମନା ମନ୍ଦିର ଯିବା ପାଇଁ ଏଇଟା ହେଉଛି ଗେଟ୍। ଏଇଟା ହେଉଛି ମନୋକାମନା ମନ୍ଦିର ଗେଟ୍। ଆମେ ତ ଏବେ ବାସ୍ ତା ଭିତରକୁ ଏଣ୍ଟ୍ରି କଲୁ। ବାସ୍, ଏଠି ତ ଦେଖାଯାଉନି, ପୁରା କୁହୁଡ଼ି, ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି। କିନ୍ତୁ ସେଇଠି ରୋପୱେ ଯାଉଛି ସବୁ, ଆମେ ସେଇ ରୋପୱେରେ ଯିବୁ ବର୍ତ୍ତମାନ ପାଇଁ। ଟୋଟାଲ୍ ଚାରିଟା ପାହାଡ଼ ଡେଇଁକି ହିଁ ସେପଟକୁ ଯିବା ପାଇଁ ପଡ଼ିବ। ଟୋଟାଲ୍ ଗୋଟେ ଘଣ୍ଟାର ପୁରା ରୋପୱେରେ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ପୁରା ସେ ପାହାଡ଼। ଏମିତିକା ଚାରିଟା ପାହାଡ଼ ଡେଇଁଲା ପରେ ଆମେ ସେପଟକୁ ଯିବୁ ମନୋକାମନା ମନ୍ଦିର। ଆଉ ଆମେ ତ ଯାଉଛୁ ଏବେ ଚାଲି ଚାଲିକି ରୋପୱେ ପାଖକୁ। ଏଇଟା ହେଉଛି ମନୋକାମନା ମନ୍ଦିର ଯିବା ପାଇଁ ଏଇଟା ହେଉଛି ମାନେ ରୋଡ଼। ଯେଉଁମାନେ ଗାଡ଼ିରେ ଯିବା ପାଇଁ ଚାହିଁବେ, ସେମାନେ ଏଇପଟେ ହିଁ ଯିବେ। ବାସ୍, ଦେଖୁଥିବ ତ କେଉଁ ଭଳିଆ ପୁରା ଘାଟି ହେଇଛି। ଆଉ ଏଇଟା ତ ସେ ଘାଟି ରୋଡ଼। ଏଇଟା ଯିଏ ଯେଉଁମାନେ ଗାଡ଼ିରେ ଯିବା ପାଇଁ ଚାହିଁବେ, ଏମାନେ ଗାଡ଼ିରେ ଯିବେ ବା ସେପଟେ ତ ରୋପୱେରେ ଯିବେ। ଆଉ ଆମେ ତ ଯାଉଛୁ ଏବେ ରୋପୱେ ପାଖକୁ। ରୋପୱେରେ ଆମେ ଟିକେଟ୍ କରିବୁ। ଏଇଟା ବାସ୍ ଦେଖ ନଈ ତାର। ବାସ୍, ପୁରା ତ ଚାରିଟା ପାହାଡ଼ ଡେଇଁ ଯିବା ପାଇଁ ପଡ଼ିବ। ଡର ହିଁ ତ ଲାଗୁଛି, ଫିର୍ ବି ତ ଯିବା ପାଇଁ ତ ପଡ଼ିବ ଯାହା ବି ହେଲେ। ଆମେ ଯେହେତୁ ଇଣ୍ଡିଆରୁ ଆସିଛୁ ନେପାଳ, ତ ଆମକୁ ବୁଲିବା ପାଇଁ ପଡ଼ିବ ବହୁତ। କିନ୍ତୁ ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ବଢ଼ିଆ ହିଁ ଲାଗୁଛି। ଏବେ ତ ଆମେ ଯାଉଛୁ, ଦେଖିବା ଗଲା ପରେ ଜଣାପଡ଼ିବ ଜାଗା କେମିତିକା। ବାସ୍, କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେତିକି ବାଟ ଚାଲିକି ଆସୁଛୁ, ନ୍ୟାଚୁରାଲି ବହୁତ ବ୍ୟୁଟିଫୁଲ୍ ଲାଗୁଛି। ପାଖରେ ଟିକେଟ୍, ରୋପୱେ ଯିବା ପାଇଁ ଟିକେଟ୍ ମିଳିଗଲା ଆମ ପାଇଁ। ଏଇଟା ହେଉଛି ସେ ଯେଉଁ ରୋପୱେରେ ଯିବା ପାଇଁ ଟିକେଟ୍ଟା। ଆମେ ଏବେ ରୋପୱେରେ ବସିକି ଯିବୁ। ରୋପୱେରେ ଯିବା ପାଇଁ ପୁରା ଗହଳିଆ ଭିତରଟା ଟୋଟାଲ। ସମସ୍ତେ ଅଛନ୍ତି ଯିବା ପାଇଁ, ରୋପୱେରେ ଯିବା ପାଇଁ। ରୋପୱେ ଯିବା ପାଇଁ ଭିତରଟା ଏଇଟା।
ଫାଇନାଲି ସାଙ୍ଗମାନେ, ଆମେ ଆଜି ପହଞ୍ଚି
ଦେଖନ୍ତୁ କେତେ ଲୋକ ଟୋଟାଲ ଲାଇନରେ ଛିଡ଼ା ହେଇଛନ୍ତି। ସବୁ ଆମ କୀର୍ତ୍ତନ ଟିମ୍ ମାନେ।
ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣ
ବାସ୍, ଏଇ ଆମେ ଟୋଟାଲ 45 ମିନିଟ୍ ଅପେକ୍ଷା କଲା ପରେ ଆମେ ଫାଇନାଲି ଏବେ ବସିବା ପାଇଁ ଯାଉଛୁ ରୋପୱେରେ ମନୋକାମନା ମନ୍ଦିର ଯିବା ପାଇଁ। ଏଇ ଆମ ଟିକେଟ୍ ଚେକ୍ ଚାଲିଛି। ଟିକେଟ୍ ଚେକ୍ ଚାଲିଲା ପରେ ଆମ ଟିକେଟ୍ ଫାଇନାଲି ଚେକ୍ ସରିଗଲା। ଏବେ ଆମେ ରୋପୱେରେ ବସିକି ଯିବୁ ମନୋକାମନା ମନ୍ଦିର। ବାସ୍, ପ୍ଲେସ୍ ତ ବହୁତ ବଢ଼ିଆ ଲାଗୁଛି, ଫିର୍ ବି ଦେଖିବା ପାଇଁ ପଡ଼ିବ।
ଦେଖନ୍ତୁ, ଫାଇନାଲି ବହୁ ପ୍ରତୀକ୍ଷାର
ଫାଇନାଲି ଆମେ ଯିବା ପାଇଁ ରୋପୱେ ଆସି ଲାଗିଗଲା। ବାସ୍, ଆମେ ଏବେ ଏଥିରେ ଯିବୁ। ଆମର ଆଉ ଆଦମୀ ରହିଗଲେ। ବାସ୍, ଆମେ ଏବେ ବସିଗଲୁ ଫାଇନାଲି ରୋପୱେରେ। ଆରେ, ପଇସା ନଉନ୍ତି ମାଗଣା ତ। ଫାଇନାଲି ଆମେ ବସିଗଲୁ ଯିବା ପାଇଁ। ବାସ୍, ଏବେ ଚାଲିଲୁ। ଏ ଫାଇନାଲି ଏବେ ଆମେ
ତ ସାଙ୍ଗମାନେ, ଫାଇନାଲି ଆମେ ବସିଗଲୁ କେବୁଲ କାରରେ। ବହୁତ ମଜା ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ଆମେ ଉପରକୁ ବସି ତଳର ଦୃଶ୍ୟ ଦେଖନ୍ତୁ।
ଗୋଟେ ସେଲ୍ଫି
ଏବେ ଚାଲିଲୁ।
ପାହାଡ଼ ଦେଖାଉଛି, ପାହାଡ଼ ଉପରେ ବାଦଲ ବି ଦେଖିପାରୁଥିବେ। ଏ ବାଦଲ ଭିତରେ ଆଜି ପଶିବାର ଅଛି। ମଜା କଣ, କେମିତି କଣ ଦେଖନ୍ତୁ।
ଟୋଟାଲ ଦେଖନ୍ତୁ।
ଆପଣମାନେ ଦେଖନ୍ତୁ। ଆଉ ଆମ ଭାଇମାନେ ବି ସମସ୍ତେ ଆସି ପହଞ୍ଚିଗଲେ।
କେତେ ତଳେ
ଆମେ ଯୋଉମାନେ ବି ଆସିଛୁ ସବୁ ବୁଲିବା, ଭାଇମାନେ ବି ଅଛନ୍ତି ଆଉ ସେମାନେ ବି ଏନ୍ଜୟ କରୁଛନ୍ତି, ସେଲ୍ଫି ନେଉଛନ୍ତି।
ଏଇ ଆମେ ଫାଇନାଲି ଯାଉଛୁ ଏବେ ରୋପୱେରେ।
କେତେ ମଜା ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବସିଛି ଏ କେବୁଲ କାରରେ। ମଜା ତ ବହୁତ ଲାଗୁଛି, ଉପରକୁ ଗଲା ପରେ ଜଣା ପଡିବ କଣ କେମିତି ଲାଗୁଛି, କଣ ଓକେ।
ଫାଇନାଲି ରୋପୱେରେ ଆମେ ଯାଉଛୁ ଏବେ।
କରେଣ୍ଟ ମାରିବ।
ଏ ଦେଖ, ଟିକେ ଦେଖ।
ଗୋଟେ ଏମିତି ମାନୁ ତ ନା ଲାଜ ମାନୁଛି।
ତିନିଟା ପାହାଡ଼ ଚଢିଲା ପରେ ହିଁ ଯିବା ପାଇଁ ପଡିବ ଆମକୁ ଫାଇନାଲି।
ତିନିଟା ମାନୁ।
ବାପରେ, କେତେ ଉଞ୍ଚା ଉଠୁଛି!
ଶୁଣା ଭିତରେ ଆମେ ପଶିବା ଆରମ୍ଭ ହେଇଗଲା ଆମର।
ବାପରେ!
ତ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ବି ଦେଖେଇ ଦଉଛି ଆପଣଙ୍କୁ।
ଦେଖନ୍ତୁ ଆମେ କେତେ ଉଞ୍ଚା ଆମେ ଉଠିକି ପଳେଇ ଆସିଲାଣୁ।
ଆମେ ଫାଇନାଲି ପଶିଗଲୁଣି ବାଦଲ ଭିତରେ। ଆଉ କିଛି ଦେଖା ବି ଯାଉନାହିଁ।
ଗଙ୍ଗା ନଈ।
ତଳକୁ କିଛି ବି ଦେଖାଯାଉନି। ଆମେ ଫାଇନାଲି ଉପରେ ଆସି ପହଞ୍ଚିଲୁ, ବହୁତ ଉପରେ ଆସି ପହଞ୍ଚିଗଲୁ।
ଟୋଟାଲ ତ ଏଇ ପୁରା ବ୍ଲାକ୍ ହିଁ ହେଇଗଲା।
ଆଉ ବାଦଲ ଭିତରେ ପଶିଗଲାଣି ଆମେ ଅଲରେଡି। ତ ଫାଇନାଲି ଉପରେ ପହଞ୍ଚିଲା ପରେ ହିଁ ଜଣା ପଡିବ ତାର ସେ ଜାଗାର ଲୋକେସନ କୋଉ ଟାଇପର, ଭ୍ୟୁ କୋଉ ଟାଇପର, ସତ ଅଛି କି ନାହିଁ।
ବାପରେ, କିଛି ଟୋଟାଲ ଦେଖା ହିଁ ଆଉ କିଛି ଯାଉନି। ପବନକୁ ଆମର ଟୋଟାଲ ଭୟରେ ପୁରା ବସିଛି ପୁରା ଟୋଟାଲ। ସେ ବହୁତ ବହୁତ ତାକୁ ପୁରା ଭୟ ଲାଗିଲାଣି। ଆମ କୀର୍ତ୍ତନ ମଣ୍ଡଳୀର ଗାୟକ। ବାସ୍, ବାଦଲ ଭିତରେ ଟୋଟାଲ କିଛି ହିଁ ଦେଖାଯାଉନି ଆଉ।
ଫାଙ୍କା କରିଦେଇଛି।
ଆମ ପଛଟା ଦେଖାଯାଉନି।
କିଛି ହିଁ ଆଉ ଦେଖାଯାଉନି।
ଆମେ ବାଦଲ ଭିତରେ ଅଲରେଡି।
ଟୋଟାଲ ଆମେ ଅଲରେଡି ଏବେ ବାଦଲ ଭିତରେ ହିଁ ରହିଯାଇଛୁ।
ଆରେ ବାଦଲ।
ଆମ ଗାୟକ ଟୋଟାଲ ଥରୁଛି ପୁରା ଟୋଟାଲ, ତାକୁ ଟୋଟାଲ ପୁରା ଭୟ ହେଇଯାଇଛି।
ଭିତରେ ଗୋଟେ ସାଙ୍ଗ।
ଆଉ ଟୋଟାଲ ବାହାର ତ କିଛି ଦେଖା ହିଁ ଆଉ ଯାଉନି। ପୁରା ଆମେ ଟୋଟାଲ ବାଦଲ ଭିତରେ ହିଁ ଏବେ ଅଛୁ।
ଭୟ ଲାଗୁଛି ବହୁତ ଜୋରେ।
ଏବେ ସୁଦ୍ଧା ଟୋଟାଲ ଏବେ ତାକୁ ଏତେ ଡର ଲାଗିଲା ଯେ ଟୋଟାଲ ସେ ତଳେ ହିଁ ବସିଲା।
ତଳେ ବସି
ବାସ୍।
ବାଦଲ ଭିତରେ ବା।
ବାଦଲ ଭିତରେ ବା, ଏଇ କୁହୁଡ଼ି। ଆମେ ଏବେ ବାଦଲ ଭିତରୁ ବାସ୍ ବାହାରି ହିଁ ଗଲୁ। ଦେଖନ୍ତୁ, ଟୋଟାଲ ଆମେ ତିନିଟା ପାହାଡ଼ କ୍ରସ୍ କରିକି ଏବେ ଯାଉଛୁ।
ଫାଇନାଲ।
ଏଇଟା ହଉଛି ଟୋଟାଲ ତା ଭିଉଟା। ଦେଖନ୍ତୁ, ଆହୁରି କେତେ ଉଞ୍ଚା ଯିବା ପାଇଁ ପଡିବ।
ଦେଖନ୍ତୁ, ଆମେ ବାଦଲ ଭିତରେ ଅଛୁ।
ଦେଖନ୍ତୁ, କେତେ ତଳେ ଆମେ କେତେ ଉପରକୁ ଯିବା ପାଇଁ ଆମକୁ ପଡିବ।
ଦେଖିପାରୁଥିବେ କେତେ ପାହାଡ଼ ଉପରେ ଆମେ ଅଛୁ। ବାଦଲ ମାନେ ବାଦଲ ବହୁତ ଉପରକୁ ଆସିଲାଣି।
ଦେଖନ୍ତୁ ତଳେ କେତେ ବାଦଲ, ଟୋଟାଲ ଦେଖା ହିଁ ଯାଉନାହିଁ।
କେତେ ପାହାଡ଼ ଉପରକୁ ଆସୁଛୁ ସେଟା ତ ଆମେ ଜାଣିନୁ। ତଳେ ତ ବହୁତ
ହେଇ ସେପଟୁ ଆଉ ରୋପୱେ ଆସୁଛି।
ତିନିଟା ଲାଇନ୍ ଯାଇଛି, ଗୋଟେ କରେଣ୍ଟ ଲାଇନ୍ ଯାଇଛି।
ଦେଖନ୍ତୁ, ଆମେ ଟୋଟାଲ ତିନିଟା ପାହାଡ଼ ହିଁ କ୍ରସ୍ କରିକି ଆସିଲାଣୁ।
ସବୁ ଚାଲିଛି।
ଆହୁରି ଉପରକୁ।
ବାସ୍, ଫାଇନାଲି ହିଁ ଆସିଗଲା ଆମ ମନ୍ଦିର। ଫାଇନାଲି ଆମ ମନ୍ଦିର ଆସିଗଲା ଏବେ।
ଆପଣମାନେ ଭ୍ୟୁ ବି ଦେଖିପାରୁଥିବେ।
ଟୋଟାଲ ଚାରିଟା ପାହାଡ଼ କ୍ରସ୍ କଲା ପରେ ଆମେ ଫାଇନାଲି ଆସି ଏବେ ପହଞ୍ଚି ଗଲୁ।
ଅଛି, ଆପଣମାନେ ଆସନ୍ତୁ,
ଟୋଟାଲ ଚାରିଟା ପାହାଡ଼ କ୍ରସ୍ କଲା ପରେ ଫାଇନାଲି ଆମେ ଆସି ଏବେ ମନ୍ଦିର ପାଖରେ ଆସି ପହଞ୍ଚିଲୁ।
ଘର ବି ଅଛି, ଗାଁ ଗହଳି ବି ଅଛି, ଆପଣମାନେ ଦେଖିପାରୁଥିବେ।
ବାସ୍। ଫାଇନାଲି ଆମେ ଏବେ ଓହ୍ଲେଇ ଗଲୁ ଆସିକି ପାହାଡ଼ ପଟେ। ବାସ୍, ଆମର ଆଉ ତିନି ଜଣ ଆସି ପହଞ୍ଚିଲେ ଏବେ। ଫାଇନାଲି ଆମର ଆଉ ତିନି ଜଣ ପିଲା ଆସି ପହଞ୍ଚିଗଲେ ଏବେ। ଫାଇନାଲି ଆମର ଏବେ ଆସି ପହଞ୍ଚିଗଲେ ଆମର ଆଉ ତିନି ଜଣ ପିଲା। ଦେଖନ୍ତୁ, ଟୋଟାଲ ଏଇଟା ହେଉଛି ମନୋକାମନା ମନ୍ଦିର ଉପର ପୁରା ଭିଉଟା। ଏପଟେ ତ ସବୁ ଘର ହିଁ ଅଛି। ବାସ୍, ଚାରିଟା ପାହାଡ଼ ଚଢ଼ିଲା ପରେ ହିଁ ଘର। ଟୋଟାଲ ସବୁ ଗାଁ ଘର। ଏପଟେ ଲୋକ ସବୁ ଘର କରିକି ସବୁ ରହୁଛନ୍ତି। ଫାଇନାଲି ଆମେ ତ ଭାବିଥିଲୁ ପାହାଡ଼ ଉପରେ କିଛି ନଥିବ, କିନ୍ତୁ ଟୋଟାଲି ସମସ୍ତେ ହିଁ ଅଛନ୍ତି ଏପଟେ। ଦୋକାନ ଘର ସବୁ, ପୂଜା ଦୋକାନ, ବହୁତ ବଢ଼ିଆ ହିଁ ଲାଗୁଛି। ଟୋଟାଲ ଫାଇନାଲି ପାହାଡ଼ ଉପରର ଭିଉଟା ଏଇଟା। ଟୋଟାଲ ପାହାଡ଼ ଉପର ଭିଉଟା ଦେଖନ୍ତୁ, ପୁରା ଟୋଟାଲ ବାଦଲରେ ଟୋଟାଲ ଫୁଲ ହିଁ ପାହାଡ଼। ଏଇଟା ହେଉଛି ମନୋକାମନା ମନ୍ଦିର ଆଉ ଏଇଟା ହେଉଛି ତା ଟୋଟାଲ। ଆମେ ତ ଟୋଟାଲ ତଳ ହିଁ ଆଉ ଦେଖାଯାଉନାହିଁ। ଚାରିଟା ପାହାଡ଼ ଆମେ କ୍ରସ୍ କରିକି ଆସିଛୁ।
ଉପରେ ଘର ଦେଖା।
ଆଉ ଦେଖନ୍ତୁ ବାସ୍।
କେତେ ଘର ତ ଦେଖାଯାଉନାହିଁ, ଜୁମ୍ କଲେ ବି ଦେଖାଯାଉନାହିଁ। ବାସ୍ ଦେଖନ୍ତୁ।
କୋଉଠି ଚପଲ ଥୋଇଲ? ଗୋଟେ ମାଇଲ ଗୋଟେ ଭଲ କି ତୁ।
ଫୋନରେ ମୁଁ ଦେଖାଉଛି, ଦେଖନ୍ତୁ ବରଫ, ଯେଉଁ ବରଫ ପାହାଡ଼ କୁହନ୍ତି, ଏ ବାସ୍ ଏଇ ଯେଉଁ ହ୍ୱାଇଟ୍ଟା ଦେଖାଯାଉଛି ନା, ଏଇଟା ହିଁ ବରଫ ପାହାଡ଼। ଏଇଟା କୁହନ୍ତି ବରଫ ପାହାଡ଼। ଏଇ ଟୋଟାଲ ବହୁତ ଦୂରରେ ଅଛି, କିନ୍ତୁ ଫିର୍ ବି ମୁଁ ଜୁମ୍ କରିକି ଦେଖାଉଛି। ଏଇଟା ହେଉଛି ବରଫ ପାହାଡ଼। ଯେହେତୁ ଖରା ଟିକେ ଟିକେ ପଡ଼ିଲା, ଏବେ ଟିକେ ଟିକେ ଦେଖାହେଉଛି। ଏଇଟା ହେଉଛି ବରଫ ପାହାଡ଼ ଟୋଟାଲ ସେପଟଟା। ହେଇ ସେଇ ଏଇ ଜୁମ୍ଟା ଯେଉଁ କଲି, ସେଇଟା ହିଁ ବରଫ ପାହାଡ଼। ୟେସ୍। ବର୍ତ୍ତମାନ ପାଇଁ ଆମେ ବାହାରିଲୁ ଏବେ ରୋପୱେରୁ। ରୋପୱେରୁ ଆମେ ଏବେ ଯାଉଛୁ ତଳକୁ। ବାସ୍ ଦେଖନ୍ତୁ, ବାସ୍ କେତେ ତଳକୁ, କେତେ ତଳକୁ ଆମେ ଯାଉଛୁ ଦେଖନ୍ତୁ ଟିକେ। ଡୋର ହାତ ମାରିନି, ପାଟି ଟିକେ ସମସ୍ତେ। ବାସ୍ ସମସ୍ତେ ଦେଖନ୍ତୁ, ଆମେ ପୁରା ଟୋଟାଲ ଚାରିଟା ପାହାଡ଼ ଆମେ କ୍ରସ୍ କରିକି ଆସିଥିଲୁ। କେତେ ତଳେ ହେଉଛି ପାହାଡ଼ ଟୋଟାଲ ଦେଖନ୍ତୁ। ଦେଖନ୍ତୁ ବାସ୍ ପାହାଡ଼ କେତେ ତଳେ, ଆମେ କେତେ ଉପରେ ଆମେ ଅଛୁ ବର୍ତ୍ତମାନ ପାଇଁ। ବାସ୍ ପୁରା ଛାତି ତ ଟୋଟାଲ ଥରୁଛି। ଦେଖନ୍ତୁ କେତେ ତଳେ ପାହାଡ଼ ପୁରା ଦେଖନ୍ତୁ। ଆମେ ତ ରୋପୱେରେ ସମସ୍ତେ, ଆମ ପିଲା ସମସ୍ତେ ବସିଛୁ। କୁନୁ ତ ଥରୁଛି ଆଉ ମନୁଆ,
मैं बहुत एंजॉय कर रहा हूँ।
କୁନୁ, ଦେଖନ୍ତୁ ସମସ୍ତେ। ବାସ୍ ଆମେ ସମସ୍ତେ ଆମେ ରୋପୱେରେ ବସିଛୁ। ଆମ ଟୋଟାଲ ଗ୍ରୁପ ଆମେ ବସିଛୁ ଏବେ। ତ ବହୁତ ତଳେ ତ ଅଛି ଦେଖୁଥିବେ। ବାସ୍ ବହୁତ କିନ୍ତୁ ଡର ହିଁ ଲାଗୁଛି, କିନ୍ତୁ ଡର ଲାଗିଲେ ବି ବହୁତ ଏନ୍ଜୟ କରିବା ପାଇଁ ପଡୁଛି। ବହୁତ ଏନ୍ଜୟ ଲାଗୁଛି। ପୁରା ଟୋଟାଲ ଚାରିଟା ପାହାଡ଼ କ୍ରସ୍ କରିସାରିଲା ପରେ ଆମେ ଆସିକି ପାହାଡ଼ ଉପରେ ପହଞ୍ଚିଥିଲୁ। ଚାରିଟା ପାହାଡ଼ କ୍ରସ୍ କରିକି ଆମେ ଆସିଛୁ। ଆପଣ ଦେଖୁଥିବେ ଏବେ ଏଇଟା ଟୋଟାଲ ରୋପୱେଟା। ସେପଟେ ବୁଲେଇକି ଦେଖା। ଦେଖୁଥିବେ ଟୋଟାଲ ଆମେ କେତେ ଉଞ୍ଚାରେ ଏବେ ବସିଛୁ ବର୍ତ୍ତମାନ ପାଇଁ।
ସେପଟେ ଗୋଟେ ଫଟୋ ମାରିବି।
ଆଉ ଦେଖୁଥିବେ, ହାଏ, ଆମେ ବହୁତ ଏନ୍ଜୟ କରୁଛୁ। ଆମେ ମନୋକାମନା ମନ୍ଦିରଟା ପୁରା ଟୋଟାଲ ଆମର ନେପାଳ ଆସିବା ଭିତରେ ମନୋକାମନା ମନ୍ଦିରଟା ହିଁ ଆମର ଟୋଟାଲ ପଇସା ହିଁ ଉଠେଇଦେଲା। ବହୁତ ଏନ୍ଜୟ ଲାଗୁଛି ଟୋଟାଲ। ଆମ ପଛଆଡ଼େ ଦେଖୁଥିବେ କେତେ ବଡ଼ ପାହାଡ଼ ଟୋଟାଲ। ଏପଟେ ମନ ଦେଖା ତ। ବାସ୍ ତ ଦେଖୁଥିବେ କେମିତି ସବୁ ରୋପୱେରେ ଆସୁଛି।
ମୋର ଗୋଟେ ମାରିକି
ତଳ ତଳ ତଳକୁ ଦେଖିବେ, ଦେଖୁଥିବେ କେତେ ଉଞ୍ଚାରେ ଆମେ ଟୋଟାଲ ଏବେ ଅଛୁ। ସାଇଲେଣ୍ଟ। କେତେ ଉଞ୍ଚାରେ ଆମେ ବର୍ତ୍ତମାନ ପାଇଁ ଦେଖୁଥିବେ ଆମେ ଅଛୁ ଆଉ ଏନ୍ଜୟ କରୁଛୁ।
4300 ଫୁଟ।
ପାହାଡ଼ ଆସିଛୁ ଉପରକୁ। ଏଇଟା ଆମେ ଯୋଉ ଟୋଟାଲ ଆସିଛୁ ପାହାଡ଼ ଉପରକୁ, ଏଇଟା ହେଉଛି 4300 ଫୁଟ ଯାହା ଲେଖା ଅଛି ଆମର। ଯୋଉ ଲାଗୁଛି ଟୋଟାଲ 30 ମିନିଟ୍ ଲାଗୁଛି ଆସିବା ପାଇଁ। ତ ଚାରିଟା ପାହାଡ଼ କ୍ରସ୍ କଲେ ତ ଆସିବ ନା, ତ 30 ମିନିଟ୍ ଟୋଟାଲ ଲାଗିଯାଉଛି। 4300 କେତେ ଫୁଟ ଆମର ଲେଖା ଅଛି। ତ ବହୁତ ହାଇଟ୍ରେ ପୁରା ଆସୁଛି ରୋପୱେ। ତ ଭଗବାନଙ୍କ ଯୋଉ କହନ୍ତିନି, ଭଗବାନଙ୍କ ନାମ ନେଇ ଆସିବା କଥା। ଭଗବାନ କରନ୍ତୁ କାହାର କେମିତି ଅମଙ୍ଗଳ ନ ହଉ, କିନ୍ତୁ ବହୁତ ଆମେ ଉପରେ ଅଛୁ। ସମସ୍ତଙ୍କୁ ଡର ଲାଗୁଛି। ଆମେ ଟୋଟାଲ ଗ୍ୟାଙ୍ଗଟା ବୁଲେଇକି ଦେଖା ତ କେମିତି ଅଛନ୍ତି ସମସ୍ତେ। ବାସ୍ ଦେଖନ୍ତୁ ସମସ୍ତେ।
ହ୍ୟାଲୋ ଗାଇସ୍, ସିପୁନ।
ମୁଁ ତ ଭାଇ
କୁନୁ।
ଇଏ ତ ଆମର
ଭାଇ, ମୋ ଆତ୍ମା କାନ୍ଦୁଛି।
ଇଏ ପୁରା ଡରରେ ପୁରା ଟୋଟାଲ ତଳେ ବସିଛି ଇଏ।
ଆମେ ଏଠି ପୁରା ବହୁତ ସାରା ଏନ୍ଜୟ କରୁଛୁ, ବହୁତ ସାରା ମସ୍ତି କରୁଛୁ। ଆପଣ ବି ଆସନ୍ତୁ, ମନୋକାମନା ମନ୍ଦିର ବୁଲନ୍ତୁ, ବହୁତ ସାରା ଏନ୍ଜୟ କରି ଭରପୁର ଖାନା ଖାଇକି ଯାଆନ୍ତୁ।
ଅଛି। Thank you, thank you.
Thank you.
ଉଠିଲୁ।
I ଏଇଥିରେ ଉଠେଇଲେ ଦେଇଦେବେ।
ଦେଖନ୍ତୁ କେତେ ତଳେ ପାହାଡ ଅଛି।
ମୁଣ୍ଡଟା ଟିକେ ରାଉଣ୍ଡ କରିଦେ।
ଟୋଟାଲ
ତୋରି ଫୋନ ରଖୁଛି, ତୋ ଫୋନ ସବୁ ଦବୁ ଭାଇ ସମସ୍ତଙ୍କୁ।
ଦେଖନ୍ତୁ, ବହୁତ ବଢିଆ ଲାଗୁଛି।
ଭିଡିଓ କର ନା, ଫଟୋ ଦେଇ ରୋପ ରୋପ ଉଠୁ।
କିନ୍ତୁ ଦେଖନ୍ତୁ କେତେ ତଳେ, ଆମେ ତ ବହୁତ ତଳକୁ ପଳେଇ ଆସିଲାଣୁ ଏବେ ବି। ଏବେ ଟୋଟାଲ ତିନିଟା ପାହାଡ଼ ଆମେ କ୍ରସ୍ କରି ତଳକୁ ଆସିଲାଣୁ। ଆହୁରି ଗୋଟେ ପାହାଡ଼ ଅଛି କ୍ରସ୍ କରିବା ପାଇଁ। ଫିର୍ ବି ଦେଖନ୍ତୁ, ବହୁତ ବଢିଆ ଲାଗୁଛି।
ଚାଲ। ଭିଡିଓ କଣ କରିବୁ?
ତ ଏଥିରେ ଲାଗୁଛି ଯେତିକି ୱାଓ, ମସ୍ତ ବ୍ୟୁଟିଫୁଲ ପ୍ଲେସ୍। ଥରେ ଆସନ୍ତୁ ବୁଲିବା ପାଇଁ, ବହୁତ ବଢିଆ ଲାଗୁଛି।
କ୍ୟାମେରା ଆଡ଼ିକି ବୁଲା, ଶୁଣୁ, କ୍ୟାମେରା ଆଡ଼ିକି ବୁଲା, ଆଡ଼ି ଫଟାଣି ଆଡ଼ି ଜାନା, କ୍ୟାମେରା ଆଡ଼ିବୁ ନା, କେହି ଯିବୁନୁ ଆସିକି। ମୁଁ ଏକୁଟିଆ। ଆଉ ଟିକେ ତଳକୁ ଯା।
ବାଁ ପଟେ, ବାଁ।
ତଳକୁ ଦେଖୁନୁ, ଏ ବାଁ ପଟେ, ଏଇ ତଳକୁ ଦେଖୁନୁ, ଚାଲି ଚାଲି ଯିବାକୁ ରୋଡ ଅଛି। ଏ ତଳେ ଦେଖ, ସାଢେ କଣ ହଉଛି?
କାନ କ୍ଲିୟର ହେଲା, କାନ କ୍ଲିୟର ହେଲା, କାନ କ୍ଲିୟର ହେଲା।
କାନ କ୍ଲିୟର ହେଇଗଲା।
ହେଇଗଲା, ହେଇନି?
କାନ କ୍ଲିୟର ହେଇଗଲା।
ତଳକୁ ଜମାନା ନା।
ଆମେ ଏବେ ବର୍ତ୍ତମାନ ପାଇଁ ପହଞ୍ଚିବା ପାଇଁ ଯାଉଛୁ। ପାଖାପାଖି ଆମେ ହେଇଗଲାଣୁ ଏବେ।
ମତେ ଫୋନ।
ବାସ୍, ଏଇ ତ ପାଖରେ ଆମର ହେଇଗଲା ଏବେ। ଆଉ ଏବେ ପହଞ୍ଚୁଛୁ।
ଧାଗନା କର ସଇଲା।
ବାସ୍, ଫାଇନାଲି ଆମେ ବସ୍ରେ ଆସିକି ଏବେ ପହଞ୍ଚିଗଲୁ ଆମ ରୁମ୍ରେ। ଏ ହୋଟେଲ ରୁମ୍ଟା ଆମେ ନେଇଛୁ। ଏବେ ଆମେ ପୋଖରାରେ ଆସି ପହଞ୍ଚିଗଲୁ। ପୋଖରାରେ ପହଞ୍ଚିଲା ପରେ କାଲି ତ କହୁଛନ୍ତି ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ବୁଲିଲା ପରେ କାଲି ସବୁ ବୁଲିକି ଜାଗା ଦେଖେଇ ଆଉ ବାସ୍, କାଲି ସବୁ ସକାଳେ ମର୍ଣ୍ଣିଂରେ ଆମେ କାଲି ବାହାରିବୁ ବୁଲାବୁଲି କରିବା ପାଇଁ। ଆଜି ତ ବହୁତ ବଢ଼ିଆ ଜାଗା ଥିଲା। ଆଉ କାଲି ଦେଖିବା କ'ଣ କ'ଣ ଜାଗା ସବୁ ଅଛି, ବଢ଼ିଆ ବଢ଼ିଆ ଜାଗା।